ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆମେ ଏସବୁ ପିକନିକ୍ ବାହାରିଛୁ ତ ନୟାଗଡ଼ ଜିଲ୍ଲା ଯିବୁ। ଆଉ ଏବେ ଆମେ ସକାଳୁ ସକାଳୁ ତ ଆସିକି ଆଗ ମା ଚର୍ଚ୍ଚିକାଙ୍କ ପାଖରେ ପହଞ୍ଚିଲୁ। ତ ସମସ୍ତେ ଏଠି ଚପଲ କାଢ଼ିବାରେ ବ୍ୟସ୍ତ, କେଉଁଠି ଚପଲ ରଖିକିନା ମାଆଙ୍କ ପାଖକୁ ଯିବୁ। ତ ଏଇଠି ଚପଲ ରଖି ଆମେ ବାହାରିଲୁ ମାଆଙ୍କ ପାଖକୁ। ଆଉ ସାଙ୍ଗେ ସାଙ୍ଗେ ଦର୍ଶନ କରି ମାଆଙ୍କ ପାଖରୁ ରିଟର୍ଣ୍ଣ ଆସିଲୁ, କାରଣ ଆହୁରି 4-5ଟା ଜାଗାରେ ଯିବାର ଅଛି।
ହଁ, କେତେ ଉପରକୁ ଯିବାକୁ ପଡ଼ିବ। ଆମେ ଏବେ ରାମ ମନ୍ଦିରକୁ ବାହାରିଲୁ।
ଆଜ୍ଞା।
ଦେଖୁଛି ବାଟ, କେତେ ବାଟ ଚାଲିବାକୁ ପଡ଼ିବ ଆମକୁ। ଏଇ ହେ ପ୍ରଭୁ ରକ୍ଷା କର, କେତେ ବାଟ ସାର୍ ଚାଲିବୁ ଆମେ? ଚାଲି ଚାଲିକିରି ହାଲତ ଖରାପ। ଏଇ ରାମ ମନ୍ଦିର ଅଛି ନା ସାର୍? କୋଉ ମନ୍ଦିର? ରାମ ମନ୍ଦିର ଯାଉଛୁ। ବହୁତ ରାସ୍ତା ଉଞ୍ଚା, ହାଲତ ଖରାପ ହେଇଗଲେ। ଏବେ ଆସି ଆମେ ପହଞ୍ଚିଗଲୁ ଏଇ ମନ୍ଦିର, ରାମ ମନ୍ଦିର ନା?
ଆମେ ଖାଲି ପଶି ଯାଉଛେ ମ୍ୟାମଙ୍କ ବ୍ଲଗରେ।
ଆମେ ଆସିକିନା ପୁରା ହାଲତ ଖରାପ ନା କଣ?
ବ୍ୟାଣ୍ଡ ବାଜି ଯାଇଛି ବହୁତ, ଆଉ ନାହିଁ ଅବସ୍ଥା, ଏନର୍ଜି ନାହିଁ।
ମନ୍ଦିର ଭିତରେ ତ ଆଲାଉ ନାହିଁ ଫୋନ୍, ଏଟା ବାହାରେ ଆଲାଉ। ଶ୍ରଦ୍ଧା କୁଆଡ଼େ ଗଲା?
ଆହୁରି ଉଚ୍ଚା ଥବ ପାହାଡ଼ ବା।
ସୂର୍ଯ୍ୟ ଦେବତା। ଏ ରାମ ମନ୍ଦିର। ସବୁ ବହୁତ ପିଲା ପିକନିକ୍ ଆଇଛନ୍। ଆମେ ଏବେ ଦାଦା।
ଏଇଠି ସମସ୍ତେ ଟିଫିନ୍ କରି ରାମ ମନ୍ଦିରରୁ ବାହାରିଲୁ। ଏଠି ଟିଫିନ୍ କଲୁ। ଟିଫିନ୍ କରିସାରିକିନା ପୁଣି ଏବେ ଯିବୁ ନୀଳମାଧବ ମନ୍ଦିର। ତ ସେଠି ସାରିକିନା ପୁଣି ଆମେ ଯିବୁ ଆଉ ଗୋଟେ ଜାଗାକୁ। ଆସନ୍ତୁ ଯିବା। ଏବେ ପହଞ୍ଚି ବି ଗଲୁ ନୀଳମାଧବ ମନ୍ଦିରରେ।
ମୋର ଫାଷ୍ଟ ଭ୍ଲଗ୍ ମୁଁ ଏଇଠି ଆରମ୍ଭ କରିଥିଲି ନୀଳମାଧବରେ। ତ ପୁଣି ଆର ବର୍ଷ ପରେ ପୁଣି ଏଇଠି ଭ୍ଲଗ୍ ବନେଇଛି। ଏତେ ବୁଲି ପାଇଲୁନୁ।
ମୁଁ ମ୍ୟାମଙ୍କ
ଆଜ୍ଞା।
ମୋ ମ୍ୟାମଙ୍କ ସବୁ ବ୍ଲଗରେ ଅଛି।
ମାନେ ବର୍ଷା ପରେ ପୁଣି ମୁଁ ଆସିଲି।
ଡ୍ରଇଂରେ ହବ ଆଣ୍ଡ ତମର ଏସେ ବି ଦେଖିଥିବା ଦର୍ଶନୀୟ ସ୍ଥାନ। ଆସ ଆସ ଆସ।
ଆମର।